ସମ୍ଭାବ୍ୟ ବାତ୍ୟା ମନ୍ଥା ପରିସ୍ଥିତି ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ପାରାଦ୍ୱୀପରେ ଦେଖିବାକୁ ମିଳିଛି। ପାରାଦ୍ୱୀପରେ ସମୁଦ୍ର ଅଶାନ୍ତ ହୋଇପଡ଼ିଥିବା ବେଳେ ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିଥିବା ଜଣାପଡ଼ିଛି। ପାରାଦ୍ୱୀପ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀ, ଡଙ୍ଗା ଓ ବୋଟ୍ ମାଲିକଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଜରୁରୀ ବ୍ୟବସ୍ଥାକୁ ତଦାରଖ କରିବା ସହିତ ବିଭିନ୍ନ ଆଶ୍ରୟସ୍ଥଳୀଗୁଡ଼ିକୁ ଖୋଲା ରଖାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ 27 ଓ 28 ତାରିଖ 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଜଗତସିଂହପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତେବେ ପାରାଦ୍ୱୀପ ବନ୍ଦରରେ 2 ନମ୍ବର ସଂକେତ ଦିଆଯାଇଥିବା ବେଳେ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ବୋଲି ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବାତ୍ୟା ମନ୍ଥା ଯେଉଁ ଘୋଷଣା ହେଇଛି, ରାଜ୍ୟ ସରକାର ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସଚେତନ ସତର୍କତା ଜଣାଇ ଦିଆଯାଇଛି। ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଆମେ ସବୁ ପ୍ରକାର ପ୍ରସ୍ତୁତ ସାରିଛୁ। ଯଦି ବାତ୍ୟା ହୁଏ ବା ସେମିତି କିଛି ବିପର୍ଯ୍ୟୟ ହୁଏ ବା ଗଛ ଗୁଛ ଭାଙ୍ଗିଯାଏ, ତାହେଲେ ଆମେ ସମସ୍ତ ମେସିନାରୀ ଉପକରଣ ରଖିଛୁ ତାକୁ ସଫା, ରାସ୍ତାଘାଟ ସଫା କରିବା ପାଇଁ ଏବଂ ତା ସହିତ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସଫା ସୁତୁରା କରି ରଖାଯାଇଛି। ଲୋକମାନଙ୍କୁ ସେଠି ଦରକାର ଥଇଥାନ କରାଯିବ। ତେଣୁ ସବୁ ପାଇଁ ସବୁ ଏମିତି କହିବାକୁ ଗଲେ ସବୁ ସ୍ତରରେ ଆମେ ପ୍ରସ୍ତୁତ ଅଛୁ ବାତ୍ୟାକୁ ମୁକାବିଲା କରିବା ପାଇଁ। ପ୍ରବଣ ଅଞ୍ଚଳ ପାରାଦୀପ ବୋଲି ସେମାନେ ଜାଣିଛନ୍ତି। ସେଥିପ୍ରତି ଆମେ ସବୁବେଳେ ସତର୍କ ଅଛୁ। ବିଭିନ୍ନ ଜାଗାରେ ବିଭିନ୍ନ ଶୁଖିଲା ଖାଦ୍ୟ ଯାହା ଥାଏ ସବୁ ଜାଗାରେ ଅଛି, ଆମେ ଅନୁମାନ କରି ରଖିଛୁ, ଆବଶ୍ୟକ ସବୁ ଅଣାଯିବ। ତେଣୁ ବିଶେଷ କିଛି ଅସୁବିଧା ନାହିଁ। ଯାହା ହବ ଆମେ ତା ପାଇଁ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି ଅଛୁ।
ଆପଣମାନେ ଜାଣିଥିବେ, ଆମର ଯେଉଁ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ତାଙ୍କ ନିର୍ଦ୍ଦେଶରେ ଆମର ରିଭ୍ୟୁ ମିଟିଂ ବାରମ୍ବାର କରାଯାଉଛି। ସମସ୍ତ ବିଭାଗୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ତହସିଲଦାର, ସମସ୍ତ ବିଡ଼ିଓ ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ସମସ୍ତେ ମୁଖ୍ୟାଳୟରେ ଅଛନ୍ତି। ବାତ୍ୟା ପାଇଁ ଯାହା ଯାହା ପଦକ୍ଷେପ ନିଆଯିବା କଥା, ସମ୍ପୂର୍ଣ୍ଣ ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ଯେଉଁ ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ାକ ଆମେ ସ୍କୁଲ, ନଈକୂଳିଆ ସ୍କୁଲ କିମ୍ବା ଯେଉଁଗୁଡ଼ା କରୁ ଟେମ୍ପୋରାରୀ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ, ସେଗୁଡ଼ାକ ମଧ୍ୟ ଆମେ ତାକୁ ଯତ୍ନ ସହକାରେ ସବୁ ସୁପରଭାଇଜ୍ କରାଯାଇଛି। ଟ୍ରଲର ଗାଡ଼ି ଗୁଡ଼ା ସବୁ ପଳେଇ ଆସିଲାଣି। ଯେଉଁଗୁଡ଼ା ଗଭୀର ସମୁଦ୍ରକୁ ସେମାନେ ଯିବା ପାଇଁ ବାରଣ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ, ସେମାନେ ସମସ୍ତେ ପାଖାପାଖି ପଳେଇ ଆସିଲେଣି କୂଳକୁ। ଡ୍ୟାମ୍ ଯେମିତି କ୍ଲୋଜ୍ ନ ହେବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି, କିପରି ଭାବରେ ଜଳ ନିଷ୍କାସନ ସୁରୁଖୁରୁରେ ହୋଇପାରିବ। ପାରାଦ୍ୱୀପର ଯେଉଁ ବିପଦ ସଂକେତ ଅନୁସାରେ ତ 2 ନମ୍ବର ବିପଦ ସଂକେତ ରଖାଯାଇଛି। ସେଥିପାଇଁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି, ସେମାନେ ଯିବେ ନାହିଁ। ଆଉ ଯେଉଁମାନେ ଯାଇଥିଲେ ସେମାନେ ପାଖାପାଖି ସମସ୍ତେ ଫେରି ଆସିଲେଣି। ସେ ଡାଟା ମଧ୍ୟ ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ଅଛି, ଆପଣମାନେ ପାଇପାରିବେ।
Bureau report, News Prime Odisha.